ଏହି ମ୍ୟାଚଟା ଯଦି ପାକିସ୍ତାନ ହାରିଯାଏ, ତେବେ ଅଷ୍ଟ୍ରେଲିଆ ଭଳି ସ୍ଥିତି ଉପୁଜିବ। ସୁପର 8ରେ ପ୍ରବେଶ କରିବା ପୂର୍ବରୁ ଅଷ୍ଟ୍ରେଲିଆ ଭଳି ପାକିସ୍ତାନ ବି ପଳେଇଯିବ, ସବୁ ସ୍ୱପ୍ନ ଧୂଳିସାତ ହୋଇଯିବ। ଦର୍ଶକ ବନ୍ଧୁ, କର ବା ମର ସ୍ଥିତିରେ ପାକିସ୍ତାନ, କାରଣ ଏହି ମ୍ୟାଚଟା ଯଦି ହାରିଯାଏ, ଅଷ୍ଟ୍ରେଲିଆ ଭଳି ସୁପର 8ରେ ପ୍ରବେଶ କରିବା ପୂର୍ବରୁ ଘରକୁ ପଳେଇବ ପାକିସ୍ତାନ। ଲିଗ୍ ମୁକାବିଲାରୁ ହିଁ ସବୁଦିନ ପାଇଁ ବିଦାୟ ନେଇଯିବ। ଦର୍ଶକ ବନ୍ଧୁ, ମ୍ୟାଚଟା କାହା ବିରୁଦ୍ଧରେ? ମ୍ୟାଚଟା ନାମିବିଆ ବିରୁଦ୍ଧରେ। ନାମିବିଆ ବିପକ୍ଷ ମ୍ୟାଚ ପୂର୍ବରୁ ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ଚାଲିଛି ଟି20 ବିଶ୍ୱକପ୍, ଗ୍ରୁପ୍ ଏରେ ସ୍ଥାନ ପାଇଛି ପାକିସ୍ତାନ। ଏହି ଗ୍ରୁପରେ ପାକିସ୍ତାନ ସହ ଭାରତ, ଆମେରିକା, ନାମିବିଆ ଏବଂ ନେଦରଲ୍ୟାଣ୍ଡ ଅଛନ୍ତି। ତେବେ ଭାରତ ତିନୋଟି ମ୍ୟାଚ୍ ଖେଳି ସମସ୍ତ ତିନୋଟି ମ୍ୟାଚ୍ ଜିତି ସୁପର 8ରେ ପ୍ରବେଶ କରିସାରିଛି। ହେଲେ ପଏଣ୍ଟ ଟେବୁଲରେ ଦ୍ୱିତୀୟରେ ରହିଛି ଆମେରିକା। ଆମେରିକା ନେଦରଲ୍ୟାଣ୍ଡସ ଏବଂ ନାମିବିଆଙ୍କୁ ମାତ୍ ଦେଇଛି। ଅନେକ ଦିଗରେ ତୃତୀୟରେ ରହିଛି ପାକିସ୍ତାନ। ଯଦି ପାକିସ୍ତାନ ନାମିବିଆ ବିପକ୍ଷ ମୁକାବିଲାଟା ହାରିଯାଏ, ଯେଉଁଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ, ତେବେ ସବୁଦିନ ପାଇଁ ଟି20 ବିଶ୍ୱକପ୍ରୁ ହଜିଯିବ। ଦର୍ଶକ ବନ୍ଧୁ, ଯାହା ଅବସ୍ଥା ଅଷ୍ଟ୍ରେଲିଆର ହେଇଛି, ସେଇ ଅବସ୍ଥା ପାକିସ୍ତାନର ହେବ। କାରଣ ଯଦି ନାମିବିଆ ଏ ଜିତାପଟ ହୋଇଯାଏ, ବାଜି ମାରିନିଏ, ତେବେ ବିଶ୍ୱକପ୍ ଆଶା ପାକିସ୍ତାନର ମଉଳିଯିବ। ଦଳ ସୁପର 8ରେ ପ୍ରବେଶ କରିପାରିବ ନାହିଁ। ଲିଗ୍ ମୁକାବିଲାରୁ ହିଁ ବିଦାୟ ନେଇଯିବ ସଲମାନଙ୍କ ଟିମ୍। କାରଣ ବିଶ୍ୱକପ୍ରେ ଅନେକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଜିମ୍ବାୱେ ଭଳି ଟିମ୍ ଅଷ୍ଟ୍ରେଲିଆକୁ ବି ପରାସ୍ତ କରିଛି। ଯଦି ନାମିବିଆ ପାକିସ୍ତାନକୁ ପରାସ୍ତ କରେ, ତେବେ ପାକିସ୍ତାନ ଆଉ ଆଗକୁ ଯାଇପାରିବ। କିନ୍ତୁ ପ୍ରତିଟି ଭାରତୀୟ ଚାହୁଁଛନ୍ତି ପାକିସ୍ତାନ ଜିତୁ, ଆଉ ଥରେ ଭାରତ ପାକିସ୍ତାନ ଲଢ଼େଇ ହଉ, ପୁଣି ପାକିସ୍ତାନ ହାରୁ। Bureau report, Odisha Bhaskar.